କାହା ପାଟିରେ ମନ୍ଦାର ଫୁଲ, ପୁଣି କାହା ପାଟିରେ ଦୁବଘାସ। ପାଟି ବନ୍ଦ କରି ପଣତ କାନିରେ ଦୁଆର ଦୁଆର ବୁଲି ମୁହଁ ନଫିଟାଇ ଚାଲିଛି ମାଗଣ। ଏମିତି ସାଇ ପଡ଼ିଶାଙ୍କଠୁ ଆଠ ଦୁଆରୁ ଆଠ ମୁଠା ଚାଉଳ ମାଗଣ ପରେ ସେଇ ଚାଉଳକୁ ନେଇ ଗାଁ ମୁଣ୍ଡରେ ମା ବୁଢ଼ୀ ମଙ୍ଗଳାଙ୍କ ପାଖରେ ଚାଲିଛି ପୂଜା ଅର୍ଚ୍ଚନା। ପିଢ଼ି ପିଢ଼ି ଧରି ଏମିତି ମାଘ ମାସ ପ୍ରତ୍ୟେକ ମଙ୍ଗଳବାର ହୁଏ ଗ୍ରାମରେ ଗ୍ରାମଦେବୀ ମା ମଙ୍ଗଳାଙ୍କଠାରେ ପୂଜାର୍ଚ୍ଚନା। ଦେଖୁନାହାନ୍ତି କେମିତି ବେଶ ଉତ୍ସାହର ସହ ପୂଜା କରିବାକୁ ମାଙ୍କ ପୀଠକୁ ଧାଇଁ ଆସୁଛନ୍ତି। ନିଜର ମନସ୍କାମନା ସହ ସାଇ ପଡ଼ିଶାର ଆଠ ଘରର ମଙ୍ଗଳ କାମନା କରି ମାଙ୍କ ପାଖରେ ଗାଁର ମାମାନେ। ଏ ଛବି ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଦକ୍ଷିଣ ନରସିଂହପୁର ପଞ୍ଚାୟତ ବଡ଼ଅତା ଗ୍ରାମର। ଖାଲି ଏତିକି ନୁହେଁ, ଯାହାର ମନସ୍କାମନା ପୂରଣ ହେଉଛି ସେ ମାଙ୍କ ପାଖରେ କ୍ଷୀରି ରାନ୍ଧି ବାଣ୍ଟୁଛନ୍ତି। ଏଇ ଦେଖୁନାହାନ୍ତି, 10ରୁ ଅଧିକ ଚୁଲିରେ ମାନସିକ ପୂରଣ ହୋଇଥିବା ମାମାନେ ହାଣ୍ଡିରେ କ୍ଷୀରି ବସାଇଛନ୍ତି।
ମଙ୍ଗଳବାର ପ୍ରତ୍ୟେକ ମାଘ ମାସ ପ୍ରତ୍ୟେକ ମଙ୍ଗଳବାର ସ୍ତ୍ରୀ ଲୋକମାନେ ଧଳା ଲୁଗା ପିନ୍ଧିକି ଆଠ ଘର ଆଠ ମୁଠି ମାଗିବାକୁ ଯାଆନ୍ତି। ଆଠ ମୁଠି ମାଗିକି ଆଣି ସାରିଲା ପରେ ମାଆଙ୍କ ପାଖର ପାଟିରେ ଫୁଲ ଦେଇକି ଆଠ ମୁଠି ମାଗନ୍ତି। ମାଆଙ୍କ ପାଖରେ ଆଣିକି କଦଳୀ ପତ୍ର ଦେଇକି ତାକୁ ଢାଳନ୍ତି। ଢାଳି ସାରିଲା ପରେ ଲାଷ୍ଟ ଯିଏ ଯାହା ଭୋଗ କରିବା କଥା ଭୋଗ କରନ୍ତି। ଲାଷ୍ଟ ମଙ୍ଗଳବାର ଦିନ କ୍ଷୀରି ଭୋଗ ହୁଏ, ସବୁ ପିଲାମାନେ ଖାଆନ୍ତି। ଚୁଲି ବି ହୁଏ, ଚୁଲି କରିକି କ୍ଷୀରି ଭୋଗ କରିକି ସମସ୍ତଙ୍କୁ ପିଲାମାନଙ୍କୁ ବାଣ୍ଟନ୍ତି, ମନସ୍କାମନା ପୂରଣ କରନ୍ତି। ମାଆଙ୍କୁ ଯାହା ମାଗନ୍ତି ବି ମା ସେଥିରେ ତାଙ୍କର ମନସ୍କାମନା ପୂରଣ। ସମସ୍ତେ ଯେଝା ମନସ୍କାମନା ପୂରଣ ପାଇଁ ଯେଝା କ୍ଷୀରି କରିବେ ନା ସମସ୍ତେ, ଆଉ ଗୋଟେ ଚୁଲିରେ ତ ହେଇପାରିବନି କି ଗୋଟେ ଡେକ୍ଚିରେ ତ ହେଇପାରିବନି। ସେଥିପାଇଁ ସମସ୍ତେ ଯାହାର ମନସ୍କାମନା ପୂରଣ ପାଇଁ ମା ସାହା ହୁଅନ୍ତି। ଯେତେବେଳେ ମାଆକୁ ଡାକିନେବି ମା ସାହା ହୁଅନ୍ତି।
ତେବେ ଗ୍ରାମରେ ନିଜର ମଙ୍ଗଳ ହୋଇ ଖୁସିରେ ରହି ପଡ଼ୋଶୀର ଦୁଃଖକୁ ତ ଦେଖିହବନି, ତେଣୁ ନିଜ ସହ ପଡ଼ୋଶୀର ବି ମଙ୍ଗଳ କାମନା କରି ପାଟିରେ ଫୁଲ ରଖି ମୌନ ବ୍ରତ କରି ଆଠ ଘରୁ ଆଠ ମୁଠା ଚାଉଳ ଆଣି ଆଠ ଘରର ମଙ୍ଗଳ କାମନା କରନ୍ତି ମାନସିକଧାରୀ। ଜଣେ ଅନ୍ୟ ଜଣଙ୍କ ମଙ୍ଗଳ କାମନା କରୁଥିବା ବେଳେ କେବେ ବି କାହା ସହ ଝଗଡ଼ା ହୁଏନି ଗାଁରେ, ବରଂ ଗ୍ରାମରେ ଭାଇଚାରା ଅଧିକ ରହୁଥିବା କଥା ମାନସିକଧାରୀ କୁହନ୍ତି। ସତରେ ମାନସିକ ନାଁରେ କେଡ଼େ ସୁନ୍ଦର ଭାବନାର ଚିତ୍ର ଦେଖିବାକୁ ମିଳେ ଏଠି।
ଚାରିପାଳି ମଙ୍ଗଳବାର ଆମେ ଆଠ ମୁଠି ମାଗୁ, ଆଉ ଗାଧେଇକି ମନୁଷ୍ୟ ଇଏ ସୁମରଣା କରିକି ମାଆଙ୍କୁ ଘରୁ ବାହାରିକି ଘରୁ ମୁଠେ ଚାଉଳ ଆଣି ଆଉ ସାତ ଘରୁ ସାତ ମୁଠା ଆଣି ଆଉ ପାଟିରେ ମନ୍ଦାର ଫୁଲ ଦେଇକି ଆସିଲେ ଦିଅନ୍ତି, ଆଉ ଉପକୃତ ପାଆନ୍ତି ଗାଁ ବାଲା ବି। ଯେଉଁମାନେ ଚାଉଳ ଦେଲେ ସେମାନେ ବି ପାଇବେ, ଆମେ ବି ଛୁଆମାନଙ୍କ ନାଗି ମାନସିକ କରିଥିଲେ ପୂରଣ ହେଇଯାଏ। ମାଆଙ୍କ କତିରେ ଆଣିକି ଅର୍ପଣ କରି ଆଉ ଉପକୃତ ହେବେ, ଗାଁ ଲୋକ ଉପକୃତ ହେବେ। ଗାଁ ଲୋକ ବି ଠାକୁରଙ୍କ ଉପରେ ଭରସା ରଖିଛନ୍ତି, ବିଶ୍ୱାସ ଅଛି।
ମାନେ ତାର ବି ଉଦ୍ଦେଶ୍ୟ ପୂରଣ ହେବା ପାଇଁ ଯେଉଁମାନେ ବି ଚାଉଳ ଦେଉଛନ୍ତି ଆଠ ଘରୁ, ତାଙ୍କର ବି ମନସ୍କାମନା କିଛି ପୂରଣ ହେବ, ସେଥିପାଇଁ ମାଆଙ୍କୁ ସେ ଚାଉଳ ବି ଦିଅନ୍ତି। ହଁ, ସାହି ପଡ଼ିଶା ବି ଦୁଃଖରେ ରହିବେନି। ସମସ୍ତଙ୍କର ମନସ୍କାମନା ଥାଏ ଜଣଙ୍କର ପୂରଣ ହେବା ପାଇଁ ଆଠ ଘରୁ ମାଗିକି ଆଣନ୍ତି। ଆଠ ଘରୁ ମାଗିକି ଆଣ ମନସ୍କାମନାଟା ପୂର୍ଣ୍ଣ ହେଲେ ମାଆଙ୍କ ପାଖରେ ଦିଅନ୍ତି। ଲୋକଙ୍କର ସେମିତି ପୂରଣ ହେଇଛି, ମା ଆଠ ଘରୁ ମାଆଙ୍କ ପାଇଁ ମାଗିକି ଆଣିକି ମାଆଙ୍କ ପାଖରେ ଦେଉଛନ୍ତି। ହଁ, ନିଜ ଘର ସହିତ ବି ଆଠ ଘରୁ ଯେ ମାଗିକି ଆଣିବେ ତାଙ୍କର ବି ମା ତାଙ୍କ କଥା ବି ମାନନ୍ତି, ଶୁଣନ୍ତି।
ସେମାନେ ମାନସିକ କରିଥାନ୍ତି, ତାଙ୍କର ପୂରଣ ହେଲା ପରେ ସେମାନେ ଆଠମୁଠି ମାଗନ୍ତି। ହେଲା, ଆଠମୁଠି ମାଗନ୍ତି, ସେ ତାଙ୍କର ଆଣି ଦିଅନ୍ତି, ସବୁ ଘରକୁ ଯାଇକି ମାଗନ୍ତି, କଥା କହିବେନି, ଆଣିକି ଦେବେ, ଦେଇ ସାରିଲା ପରେ ପାଣି ଛଡ଼ା ପରେ କଥା କହିବେ। ଆଉ ହଁ, ସେ ସବୁ ମନସ୍କାମନା ପୂରଣ କରୁଛୁ, ଯାହା ଯେତେବେଳେ ଯାହାକୁ ଯିଏ ଡାକିଛି ସବୁଙ୍କର ମନସ୍କାମନା ପୂରଣ ହେଇଛି। ମଙ୍ଗଳା ମା ଏଠି ପାଞ୍ଚ ଭଉଣୀ ଅଛନ୍ତି, ମଙ୍ଗଳା, ସର୍ବମଙ୍ଗଳା, ଅବନ ମଙ୍ଗଳା, ସିନ୍ଦୁରଗୌରା, ପଶ୍ଚିମା, ଏଠି ପାଞ୍ଚ ଭଉଣୀ ଅଛନ୍ତି। ହଁ, ସମସ୍ତଙ୍କ ପାଇଁ ତ ସେ ତ ବସିଛି ନା।
ଇଏ କେବଳ ଏକ ପୂଜା ମଣ୍ଡପ ନୁହେଁ, ବରଂ ପରିଚୟ ଦେଉଛି ଏକ ଭିନ୍ନ ଭାଇଚାରାର ଗାଁ, ଯେଉଁଠି ପଡ଼ୋଶୀଙ୍କ ମଙ୍ଗଳ କାମନା କରି ମା ମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ଉପାସନାଧାରୀ।